ସମସ୍ତଙ୍କୁ ମୋ ନମସ୍କାର। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଦେଖନ୍ତୁ, ମୋର ବେଟା ମୋ ପାଖରେ ବସିଛି, ଦେଖୁଛି, ହସିଦେ ହସିଦେ, ଟାଟା କରିଦେ, ଟାଟା ଟାଟା, କିସି ଦିଦି କିସି। ଉଠିକି ତା ଦିଦିକି ସ୍କୁଲରେ ଛାଡ଼ିକି ଖାଇ ଗାଧୋଇ ପାଧୋଇ ସାରିଲାଣି। ଶୋଇକି ବି ଅଧଘଣ୍ଟାରେ ଉଠିଗଲା। ତାର ପରିଶାନ କରିବ ବୋଲି ମାମାକୁ। ଏଇଟା ମୋ ପାଖରେ ବସିଛି। ଆଉ ଏଇଟା ତ ଆପଣ ଦେଖୁଛନ୍ତି, ଏଇଟା ବି ଆପଣ ଡାଏଟ୍ରେ ସାମିଲ କରନ୍ତୁ, ଦେହ ପାଇଁ ବହୁତ ଭଲ। ଆମେ ତାର ଉପମା ଆଜି ବନେଇଛୁ ଖାଇବେ ବୋଲିକି। ଦେଖନ୍ତୁ, ପୁରା ମସ୍ତ ହେଇଛି। ଦେଖନ୍ତୁ, ମୋର ପୁଅ ଦେଖୁଛି, ହସି ଦେଉଛି, ହସି ଦେଉଛି। ଏଇଟା ଆମେ ଖାଇବୁ ଏବେ, ମୋ ପୁଅ ଆଉ ମୁଁ, ତାପରେ କଥା ହେବା। କେମିତି କରୁଛି ସେ ବାଦାମ ସିଝେଇଥିଲୁ ଆମେ ଖାଇବୁ ବୋଲିକି, ଘର ସାରା ପକଉଛି। ଦେଖନ୍ତୁ, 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 ଏଇଟା କ'ଣ ହେଉଛି ରେ ବାବା? ସବୁଆଡ଼େ ଦେଖିଲୁ। ଏଇଟା ତ ଛୁଆଙ୍କର ମସ୍ତି। ଦେଖନ୍ତୁ, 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 କେମିତି ସବୁ ପକେଇ ସାରିଲା। ଭରିଦେ, ଭରିଦେ, ଏବେ ଗିନାର ଭରିଦେ ବାବା। କୁଆଡ଼େ ନେଉଛୁ? ଦେଖନ୍ତୁ, ବାଇଗଣ ଆଳୁ ଭଜା ହେଇଗଲା। ଏଇଟା ଡାଲି ଆଉ ଭାତ ତ ଏଥିରେ ହେଇଯାଇଛି। ମୁଁ ତ ରାଇସ୍ କୁକର୍ରେ ଭାତ ରାନ୍ଧେ, ଗ୍ୟାସ୍ରେ କରେନି। ଏଇଟା ଟାଇମ୍ ଆସିକି ହେଇଗଲାଣି 11:30 ହେଇଗଲାଣି। ମୁଁ ପୁଣି ଝିଅକୁ ଆଣିବାକୁ ଯିବି, ଝିଅର ଛୁଟି ହେଇଯିବଣି। ଆଉ ମୋର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି ମୋତେ କହିବେ। ଭୁଲ ଯଦି କିଛି ଆଉ ମୋଡ଼ିଫାଏ କରିବାର ଥିବ, ମୋତେ ଜଣାଇଲେ ମୁଁ ତାକୁ ମୋଡ଼ିଫାଏ କରିବି। ଆଶା କରୁଛି ସମସ୍ତେ ମୋର ଭିଡ଼ିଓକୁ ଦେଖୁଥିବେ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bye bye.